ଧର, ପଳେଇଲା, ଧର ଧର, ପଳେଇଲା, ପଳେଇଲା, ଧର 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 ଧର, ପଳେଇ ମାର।
ପୁରା ଯିବା, ଦେଖବ, ଇଣ୍ଟରନେଟ ତି ଯିବା ଏଟା।
ବଲାତ୍କାରୀ ଏଇଟା, ବଲାତ୍କାରୀ। ଦେଖ ଏଟାର ଚେହେରା କେ।
ପୁରା ଲଗା, ପୁରା ଲଗା, ଲଗା ଲଗା, ଛାଡୁଛ କାଁ? ଲଗା। ପୁରା ପୁରା ବୋରବଟା କର, ପୁରା ଚେହେରା ନି ଦିଖବାର କଥା।
ଚେହେରା ନି ଦିଶଲେ କେନ୍ତା ଚିହ୍ନବେ ମାଦର ଚୋଦ ଲୋକ? ଚେହେରା କେ ଭିଡିଓ କରିଦେବେ।
ଦେଖ ଏଇନେ ଟିକେ ଆଜ୍ଞା ମାନେ, ତମେ ଭାଇ ମାନେ ଦେଖ, ଟିକେ ଦେଖ।
ଛୁଆର ମା ବୁଆ ନି ନ। ଛୁଆର ମା ବୁଆ ନି ନ। ବଲାତ୍କାରୀ ଏଇଟା, ବଲାତ୍କାରୀ।
ଏ ବୁଆ ଗୋ, କୁଦବାର ଦି ରେସିଂ ତି ଫାଷ୍ଟ ହେଇଛେ।
ମୁଁ ତ ସେବେଲେ
ପ୍ରଥମେ ଏକାତଲି ଗାଁକୁ ଯାଇଥିଲା। ତାର ଖବର ପାଇ ତୁରନ୍ତ ମୁଁ BTM ଥାନାଧିକାରୀ ମ୍ୟାଡ଼ାମ ସାଙ୍ଗରେ କଥା ହେଇଥିଲି। ତାପରେ ଥାନାକୁ ଆସିକରି ଯେହେତୁ ଗୋଟେ ନାବାଳିକା ତାର ପ୍ରତି ଦୁଷ୍କର୍ମ ହେଇଛି, ଆମେ ତାକୁ FIR ଦିଆଯାଇଛି। ତାପରେ FIR ଦିଆଯାଇକରି ତାକୁ ପୋକ୍ସୋରେ ବୁକ୍ ହେଇଛି ଆଉ 21 ତ ଏବେ ଆରେଷ୍ଟ ହେଇଛି ଆଉ ସେ ଫରୱାର୍ଡ଼ ହେବ। ଆଉ
ହଁ, ନାଇଁ, କ'ଣ ଝିଅର ଷ୍ଟାଟସ୍ କ'ଣ ରହିଥିଲା? କେମିତି?
ଝିଅର ଷ୍ଟାଟସ୍ ଏଇଆ ଥିଲା ଯେ ଯେହେତୁ ସେ ଗୋଟେ ବୟସ୍କ ବ୍ୟକ୍ତି, 55 ବର୍ଷ ହେବ, ତାକୁ ଦୁଷ୍କର୍ମ କରିଛି। ତାପରେ ଦୁଷ୍କର୍ମ କଲାବେଳେ ଯେହେତୁ ଝିଅଟେ ଅପୋଜ କରିଛି, ଅପୋଜ କଲାବେଳେ ତଥାପି ତାକୁ ଝିଅକୁ ତାମାନେ ସେ ଜବରଦସ୍ତି କରି କରି ତାକୁ ମାରପିଟ କରିଛି। ସେଥିପାଇଁ ତାକୁ ଝିଅର ମୁଣ୍ଡ ବି ଆଘାତ ପାଇଛି, ବ୍ଲଡ଼ ବି ବାହାରୁଛି। ଆଉ ସେଥିପାଇଁ ଆମର ପୋଲିସ ତରଫରୁ ବି କଡ଼ା ପଦକ୍ଷେପ ନିଆଯାଉଛି ଆଉ ପୋକ୍ସୋରେ ଏବେ କେସ୍ଟା ବୁକ୍ ବି ହେଇଛି।